ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆସନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଜିର ଦିନ କ'ଣ କେମିତି କଟିଲା? ଫାଷ୍ଟ ସକାଳୁ ପୁଅ ପାଇଁ ଟିଫିନ୍ ବନେଇ ଦେଇଥିଲି। ପୁଅ ସ୍କୁଲ ଯିବ ବୋଲି ତାକୁ ଡାକି ଦେଇକି ଯାଇକି ଟିଫିନ୍ ବନେଇ ଦେଇଥିଲି। ଟିଫିନ୍ରେ ଆଜି ତା'ର କ'ଣ ପାସ୍ତା ଆଉ ପିଜୁଳି ନେଇକି ଗଲା। ତାପରେ ଏପଟେ ମୁଁ ଘର ବେଡ଼ସିଟ୍ ଚେଞ୍ଜ କରିଦେଇଥିଲି। ନୂଆ ବେଡ଼ସିଟ୍ଟା ସେଦିନ ରଖିଥିଲି, ବେଡ଼ସିଟ୍ଟା ପକାଇକି ବିଛେଇ ଦେଇଥିଲି। ତାପରେ ଘର ଦ୍ୱାର ଓଳେଇକି ପଳେଇଥିଲି ଗାଧେଇ। ଗାଧେଇକି ଆସିଲା ପରେ ଯେହେତୁ ସୋମବାର, ମନ୍ଦିର ଯିବା ପାଇଁ ଟିକେ ରେଡ଼ି ହେଇଯାଇଥିଲି। ବହୁତ ଦିନ ପରେ ଆଜି ମନ୍ଦିର ଗଲି।
ସ୍କୁଲ ଛୁଟି ହେଇଗଲା ଏତେ ଶୀଘ୍ର ନା?
ମନ୍ଦିର ଗଲା ପରେ ଆସିକି ରୋଷେଇବାସ, ଭାତ ବସେଇ ଦେଇଥିଲି, ଡାଲି, ସୋୟାବିନ୍ ଆଳୁ କଷା, କଇଥା ଚଟଣି, ଆଜି ସବୁ ଦେଶୀ ଖାଦ୍ୟ। ତାପରେ ହେଉଛି ପୁଅ ପଳେଇ ଆସିଥିଲା ସ୍କୁଲରୁ, ତାକୁ ଗାଧେଇ ପାଧେଇ ଦେଇକି ଖାଇବାକୁ ଦେଇ ଦେଇଥିଲି। ଦେଲା ପରେ ଏପଟେ ଶାଗ ଦୁଇଟା ଭାଜି ଦେଇଥିଲି। ଭାଜି ଦେଲା ପରେ ପୁଅକୁ ଖାଇବାକୁ ଦେଇକି ମା ପୁଅ ଟିକେ ବସିଥିଲୁ। ପୁଅ କହିଲା, "ମା ଲୋ, ଟିକେ ଦେଖେଇଦେନି ମୋତେ ଟିକେ।" ତାପରେ ମା ପୁଅ ଟିକେ ଭିଡ଼ିଓ କରିଦେଇଥିଲୁ ଟିକେ। ତାପରେ ଏପଟେ ଖାଇ ପିଇକି ଟିକେ ଶୋଇପଡ଼ିଥିଲୁ। ଶୋଇକି ଉଠିଲା ବେଳକୁ ବୋଉ ତାଙ୍କର ଏପଟେ ଅମୃତଭଣ୍ଡା, ପିଜୁଳି ସବୁ କାଟୁଛନ୍ତି। ସନ୍ଧ୍ୟା ଦେଲା ପରେ ବସିକି ସମସ୍ତେ ଖାଇ ଦେଇଥିଲୁ।